ଆମିଷ ବାର ହେଲେ ଘରକୁ ଯଦି ଆମିଷ ଆସିଥାଏ, ସେଦିନ ଆଉ ଭାଇ ଭଉଣୀକୁ ଆମର ବିଲକୁଲ ନିଦ ନଥାଏ। ଚୁଲି ମୁଣ୍ଡରେ ଯଦି ମାଛ ଭଜା ହେଉଥାଏ, ତାହେଲେ ଏପଟେ ସେପଟେ ବୋଉର ବସି ଆମେ ମାଗୁଥାଉ, ବୋଉ ହେଲା ଦେଲୁ ଖଣ୍ଡେ, ଆମେ ଟିକେ ଟେଷ୍ଟ କରୁ। ସେ ମାଛ ଭଜା ହେଲେ ନା ଟିକେ ମଞ୍ଜିଟା ଭାଜି ଦଉନୁ, ଆମେ ଟିକେ ଖାଉ। ସେତେବେଳେ ଭାରି ମଜା ଲାଗେ। ଘରକୁ ଯଦି ଆମିଷ ଆସିଥାଏ, ସେଦିନ ଭାରି ଭୋକ ହୁଏ। ଥରେ ନୁହଁ, ତିନିଥର ଭୋକ ହେଇଥାଏ ଆମକୁ। ଆଉ ସେ ତିନି ବେଳା ପାଇଁ ବୋଉ ଶିକାରେ ଆମ ପାଇଁକି ସବୁ ଜିନିଷ ସଜାଡ଼ିକି ରଖିଥାଏ। ଆପଣମାନଙ୍କ ସାଙ୍ଗରେ ସେଇଆ ହୁଏ ନା? ଯଦି ସତରେ ହେଇଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।